ହ୍ୟାଲୋ ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ VBT in octahedral complex, ମାନେ that is inner orbital complex and outer orbital complex. ଆଜି ଷ୍ଟାର୍ଟ କରିବା VBT in tetrahedral complex. ତାହେଲେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ, ଏଥିରେ କୋର୍ଡ଼ିନେସନ୍ ନମ୍ବର ସେଟା 6ର ଥିଲା। ଏଠି ଆମେ ପିଲେ କୋର୍ଡ଼ିନେସନ୍ ନମ୍ବର କେତେର ପଢ଼ିବା ନା କୋର୍ଡ଼ିନେସନ୍ ନମ୍ବର 4। ତାହେଲେ କୋର୍ଡ଼ିନେସନ୍ ନମ୍ବର 4ରେ ତୁମେ ଜାଣିଛ ପିଲେ, ଦୁଇଟା ଷ୍ଟ୍ରକ୍ଚର୍ ଆସେ, that is tetrahedral and square planar. ତାହେଲେ ଆ ଭିତରୁ ପ୍ରଥମେ ପଢ଼ିବା ଇନ୍ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ଦୁଇଟା ପିଲେ ଆସେ କମ୍ପ୍ଲେକ୍ସ କୋର୍ଡ଼ିନେସନ୍ ନମ୍ବର 4ରେ, ଗୋଟେ ହେଲା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ, ଗୋଟେ ହେଲା ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ। ତ ଫାର୍ଷ୍ଟ ଆସିବା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ତ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ କେତେବେଳେ ଆସେ ନା ଯଦି sp3 ହାଇବ୍ରିଡାଇଜେସନ୍ ଆସେ, କୋର୍ଡ଼ିନେସନ୍ ନମ୍ବର 4 ଥାଇକି ଯଦି sp3 ହାଇବ୍ରିଡାଇଜେସନ୍ ଆସେ, ତାହେଲେ ସେଠି ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ଫର୍ମେସନ୍ ହୁଏ। ଯଦି ସେଠି ଆମର ହାଇବ୍ରିଡାଇଜେସନ୍ dsp2 ଆସିଥାନ୍ତା, ତାହେଲେ ସେଠି ହାଇବ୍ରିଡାଇଜେସନ୍ dsp2 ଆସିଥିଲେ ଷ୍ଟ୍ରକ୍ଚର୍ ଆସିଥାନ୍ତା ସ୍କୋୟାର ପ୍ଲାନାର। ସେଇ sp ଆମର ହାଇବ୍ରିଡାଇଜେସନ୍ କୋର୍ଡ଼ିନେସନ୍ ନମ୍ବର 4 ଥାନ୍ତା, ବଟ୍ ହାଇବ୍ରିଡାଇଜେସନ୍ dsp2 ହେଇଯାଇଥାନ୍ତା ଆଉ ଷ୍ଟ୍ରକ୍ଚର୍ ପଳେଇ ଆସିଥାନ୍ତା ସ୍କୋୟାର ପ୍ଲାନାର। ତ ଆମର ଟେଟ୍ରାହେଡ୍ରାଲ ଦେଖିବା। ଟେଟ୍ରାହେଡ୍ରାଲ କ'ଣ ହାଇବ୍ରିଡାଇଜେସନ୍ ନା sp3 hybridization, coordination number 4, structure ଆସିବ ଟେଟ୍ରାହେଡ୍ରାଲ। ତାହେଲେ ଦେଖ, tetrahedral complex result, tetrahedral complex କେଉଁଠୁ ଆସେ ନା sp3 hybridization. Tetrahedral complex results from sp3 hybridization. sp3 ହାଇବ୍ରିଡାଇଜେସନ୍ରେ ଆମର କ'ଣ କମ୍ବାଇନ୍ ହୁଅନ୍ତି ନା one s orbital and three p orbitals should be belong to the same shell. Same ସେଲ୍ର ସେ ଏସ୍ ଆଉ ସେମ୍ ସେଲ୍ର ପି ଅର୍ବିଟାଲ୍ କମ୍ବାଇନ୍ ହୁଅନ୍ତି। କମ୍ବାଇନ୍ ହେଇକି sp3 ଚାରିଟା ଅର୍ବିଟାଲ୍, ଆଟମିକ୍ ଅର୍ବିଟାଲ୍ ମିଶନ୍ତି, ଚାରିଟା ଆମର ହାଇବ୍ରିଡ୍ ଅର୍ବିଟାଲ୍ ଫର୍ମେସନ୍ ହୁଏ। The formation of tetrahedral complex by VBT can be explained by considering ଗୋଟେ କମ୍ପ୍ଲେକ୍ସ ନେଲା MnCl4 2-। ତାର କମ୍ପ୍ଲେକ୍ସ ଫର୍ମେସନ୍ ଦେଖିବା। ତ MnCl4 2 ମାଇନସ୍ରେ ମାଙ୍ଗାନିଜ୍ ହେଉଛି ଆଟମିକ୍ ନମ୍ବର କେତେ ନା 25। ତ 3d5 4s2 4p0। ତ ଏ କମ୍ପ୍ଲେକ୍ସରେ ମାଙ୍ଗାନିଜ୍ର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି କେତେ ପିଲେ ନା ଆର ଏକ୍ସ ହେଲେ ଆର -4, ଆର ହେଲା -2, ତାହେଲେ ଏଇଟା ହେବ 4 minus 2, that is +2। ମାଙ୍ଗାନିଜ୍ର oxidation state ଆସିଲା +2। +2 ମାନେ ଦୁଇଟା ଇଲେକ୍ଟ୍ରନ୍ ଯିବ। କେଉଁଠୁ ଯିବ ନା ଆଉଟର ମୋଷ୍ଟରୁ ଯିବ। ତ ଆଉଟର ମୋଷ୍ଟରେ କିଏ ଅଛି ନା 4s, 4 ଏସ୍ରୁ ଦୁଇଟା ଗଲା। ତାହେଲେ ଫ୍ରି Mn2 ପ୍ଲସ୍ର କନଫିଗରେସନ୍ ହେଲା 3d5 4s0 4p0। ପିଲା, ଏଠି କୋର୍ଡ଼ିନେସନ୍ ନମ୍ବର କେତେ ଅଛି? କୋର୍ଡ଼ିନେସନ୍ ନମ୍ବର ଅଛି 4। ତ କୋର୍ଡ଼ିନେସନ୍ ନମ୍ବର ଯେହେତୁ 4 ଅଛି, ଚାରିଟା ଅର୍ବିଟାଲ୍ ଦରକାର। ତ ଇଏ ଅଛି କ୍ଲୋରିନ୍। କ୍ଲୋରିନ୍ ହେଉଛି କ'ଣ ନା ଆମର ୱିକ୍ ଲିଗାଣ୍ଡ। ୱିକ୍ ଲିଗାଣ୍ଡ ମାନେ ପେୟାରିଂ ହେବନି। ପେୟାରିଂ ହେବନି ମାନେ ଇଲେକ୍ଟ୍ରନ୍ ଗୁଡ଼ା ଆଜ୍ ୟୁଜୁଆଲ୍ ପାଞ୍ଚଟା ରହିଲେ। ଆଉ କେତେଟା ଦରକାର ଅର୍ବିଟାଲ୍ ନା ଚାରିଟା। ତାହେଲେ ଆର ଏସ୍, ଆର ପି ତିନିଟା କମ୍ବାଇନ୍ ହେଇଯିବେ, ହାଇବ୍ରିଡାଇଜେସନ୍ କରିବେ କ'ଣ ନା sp3। sp3 hybridization ଆସିବ ମାନେ ଷ୍ଟ୍ରକ୍ଚର୍ ଆସିବ କ'ଣ ନା ଟେଟ୍ରାହେଡ୍ରାଲ। ବୁଝିହେଲା ପିଲେ? ତ ଦେଖ, ସେମ୍ ଜିନିଷ ଆମର ଏଠି MnCl4 ମାଇନସ୍ରେ ଇଏ ପାଞ୍ଚଟା ରହିଲା ଅନପେୟାର୍ଡ଼, ଇଏ ପାଞ୍ଚଟା ରହିଲା ପେୟାର୍ଡ଼। ତାହେଲେ ପାଞ୍ଚଟା ଅନପେୟାର୍ଡ଼ ଇଲେକ୍ଟ୍ରନ୍ ଅଛି ଯେହେତୁ ମ୍ୟାଗ୍ନେଟିକ୍ ମୋମେଣ୍ଟର ଭ୍ୟାଲୁ ହେଲା 5 ଇଣ୍ଟୁ 5 ପ୍ଲସ୍ 2ର ରୁଟ୍ ଓଭର୍, ମାନେ 7, 5 into 7 root 35 BM। ତାହେଲେ ଏଇଟା କ'ଣ, ଯେହେତୁ ମ୍ୟୁର ଭ୍ୟାଲୁ ବାହାରୁଛି ବା ଅନପେୟାର୍ଡ଼ ଇଲେକ୍ଟ୍ରନ୍ ସଂଖ୍ୟା ଅଛି, ତେଣୁକରି ଇଏ paramagnetic in nature. Then next another example. Another example ଦେଖ, NiCl4 2 minus, NiCl4 2 minus। ତ ନିକେଲର ପିଲେ ଜାଣିଛ ଆଟମିକ୍ ନମ୍ବର ହେଉଛି 28। ତ 28 ହେଲେ ଆମର ଆସିବ କ'ଣ ନା ଆମର 4s2 3d8। ତ ଏ କମ୍ପ୍ଲେକ୍ସରେ ନିକେଲର ଅକ୍ସିଡେସନ୍ ଷ୍ଟେଟ୍ କେତେ ନା ନିକେଲ ଅକ୍ସିଡେସନ୍ ଷ୍ଟେଟ୍ ହେଉଛି +2। +2 ମାନେ ଦୁଇଟା ଇଲେକ୍ଟ୍ରନ୍ ଯିବ, ଦୁଇଟା ମାନେ ଆଉଟର ମୋଷ୍ଟରୁ ଯିବ। ତ ନିକେଲର +2 ଅକ୍ସିଡେସନ୍ ଷ୍ଟେଟ୍ କ'ଣ ନା 4s0 3d8 d8। ତାହେଲେ ଦେଖିବା, 4s0 3d8 ବାହାରିଲା। ତାହେଲେ ଏଠି କୋର୍ଡ଼ିନେସନ୍ ନମ୍ବର 4 ଅଛି, ତାହେଲେ ଚାରିଟା ଅର୍ବିଟାଲ୍ ଦରକାର। ତ ଦେଖିଦେବା, ଏଠି ନିକେଲ 2 ପ୍ଲସ୍ର ଅଛି କ'ଣ ନା ଆମର ନା 3d8, 4s0 ଅଛି, 4p ବି 0 ଅଛି, 3d8। 3, 4, 5, 6, 7, 8। ତାହେଲେ ଏଠି ଏଇଟା କ'ଣ ଅଛି? କ୍ଲୋରିନ୍ ଯେହେତୁ ଅଛି ଆମର ୱିକ୍ ଲିଗାଣ୍ଡ, ତ ପେୟାରିଂ ହେବନି। ତ ଡିରେ ଆଉ ଫାଙ୍କା ନାହିଁ। ତ ଆଉ କେଉଁଠୁ ଆସିବ ନା ଏସ୍ରୁ ଗୋଟେ, ପିରୁ ତିନିଟା। ତାହେଲେ ଏଠି ଆସିବ sp3 hybridization.
sp3 hybridization ମାନେ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର। ଏଠି କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ନା ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍। ତାହେଲେ ଏନ୍ର ଭ୍ୟାଲୁ 2। ତାହେଲେ ମ୍ୟୁର ଭ୍ୟାଲୁ କେତେ ଆସିବ ନା 2 ଇଣ୍ଟୁ 2 ପ୍ଲସ୍ 2ର ରୁଟ୍ ଓଭର BM, ମାନେ ଆମର 4, 4 2 6, ରୁଟ୍ 6 BM। ବୁଝିହେଲା ପିଲେ? Same another example, MnBr4 2 minus, MnBr4 2 minus। ତ MnBr4 2 minus ରେ ଦେଖିବା ତ ମାଙ୍ଗାନିଜ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ ନା ଏ ଯେଉଁ ଆଟମିକ୍ ନମ୍ବର 25। ତ ଆମର ଏଇଟା ହେଲା 4s2 3d5। ତ ଆମର Mn ଏଠି 2+ ଷ୍ଟେଟ୍ରେ ଅଛି। 2+ ଷ୍ଟେଟ୍ ମାନେ ଆମର 4sରୁ ଇଲେକ୍ଟ୍ରନ୍ ପଳେଇବ। ତାହେଲେ ଏଇଟା ରହିବ 3d5କୁ 3d5 ରହିଲା, 4s0 ହେଇଗଲା, 4p0 ହେଇଗଲା। ଏଠି d5, ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ୍, ଏସ୍ରେ ଜମା ନାହିଁ, ପିରେ ଜମା ନାହିଁ। ତାହେଲେ ଏଠି ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଯେହେତୁ ଅଛି, ଏଠି କ'ଣ ନା ବ୍ରୋମିନ୍ ଅଛି, ୱିକ୍ ଲିଗାଣ୍ଡ ଅଛି, ତ ଇଲେକ୍ଟ୍ରନ୍ ପେୟାରିଂ ହେବ ନାହିଁ। ତ ଇଲେକ୍ଟ୍ରନ୍ ପେୟାରିଂ ଯେହେତୁ ନ ହେବ, ଆର ଏସ୍ ଗୋଟେ, ପି ତିନିଟା ମିଶିକି କ'ଣ ହେବେ? sp3 hybridization. sp3 hybridization ମାନେ ଆମର tetrahedral structure। Tetrahedral structure, unpaired electron ପାଞ୍ଚଟା, ପାଞ୍ଚଟା ମାନେ ଆମର ଆସିବ ଏନ୍ ଇକ୍ୱାଲ୍ସ ଟୁ 5। ତ ମ୍ୟୁର ଭ୍ୟାଲୁ ଆସିବ କେତେ ନା √35 BM। This is paramagnetic. The next, ZnCl4 2 minus, ZnCl4 2 minus। ତ ଦେଖ, Zn atomic number ହେଉଛି 30। 30 ମାନେ ସେଟା ହେଉଛି 3d10 4s2। ଏଇ କମ୍ପ୍ଲେକ୍ସରେ ଜିଙ୍କର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି +2। ତ Zn 2+, ତ ଦୁଇଟା ଇଲେକ୍ଟ୍ରନ୍ ଯିବ ଏଠି, ଦୁଇଟା ଇଲେକ୍ଟ୍ରନ୍ ଯିବ, ତ ଏଇଟା ହେଇଯିବ 3d10 4s0। ତାହେଲେ 3d10 d orbital fill up ଅଛି। ଫିଲ୍ଅପ୍ ଅଛି, ଏସ୍ ଗୋଟେ, ପି ତିନିଟା, 4p p0। ତା ଦେହରୁ ଏସ୍ ଆର ପି ପଳେଇଲା। sp3 hybridization. sp3 hybridization ମାନେ ଆମର ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର, ଅନପେୟାର୍ଡ ଇଲେକ୍ଟ୍ରନ୍ ଜମା ନାହିଁ। ତ ଏନ୍ର ଭ୍ୟାଲୁ 0। ଏନ୍ର ଭ୍ୟାଲୁ ମାନେ ମ୍ୟୁର ଭ୍ୟାଲୁ ବି 0। ମ୍ୟୁର ଭ୍ୟାଲୁ 0 ମାନେ ଏଇଟା କ'ଣ ନା ଡାୟାମ୍ୟାଗ୍ନେଟିକ୍ ଇନ୍ ନେଚର୍। ବୁଝିହେଲା ପିଲେ? ନେକ୍ସଟ ଦେଖିବା। ସେଇଭଳି ଏଇ ଏକ୍ଜାମ୍ପଲ୍ ଗୁଡ଼ା କରିବ ପିଲେ। ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଯେଉଁ ରେଷ୍ଟ ଆଉ ଯେଉଁ ଏତିକି ରହିଗଲା, ତୁମେ ଟ୍ରାଏ କରିବ। ବୁଝିହେଲା? ତ ଆମର ହାଇବ୍ରିଡାଇଜେସନ୍ କ'ଣ ଆସୁଛି, ପାରାମ୍ୟାଗ୍ନେଟିକ୍ ଆସୁଛି କି ଡାୟାମ୍ୟାଗ୍ନେଟିକ୍ ଆସୁଛି। ନେକ୍ସଟ ଦେଖିବା VBT in square planar complex। ତାହେଲେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ପିଲେ କ'ଣ କହିଲି? କେତେବେଳେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ହେବ ନା ଆମର ଯଦି କୋର୍ଡ଼ିନେସନ୍ ନମ୍ବର 4 ଥିବ ଆଉ ହାଇବ୍ରିଡାଇଜେସନ୍ dsp2 ହେଇଥିବ, ତାହେଲେ ସେଠି ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ଆସିବ। ହାଇବ୍ରିଡାଇଜେସନ୍ ଆମର dsp2 ହେଉଥିବ, କୋର୍ଡ଼ିନେସନ୍ ନମ୍ବର 4 ଥିବ, ତାହେଲେ ଷ୍ଟ୍ରକ୍ଚର ଆସିବ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ। ତାହେଲେ ଲେଖିଲା ସେଇଆ, square planar complex result from dsp2 hybridization. dsp2 ହାଇବ୍ରିଡାଇଜେସନ୍ରେ ଆମର କ'ଣ ଆସିବ ନା d orbital should be d x square minus y square orbital। ଡିଟା ଯେଉଁ ଇନର୍ ଡି ଅର୍ବିଟାଲ୍ ଯିବ, ସେଇଟା କ'ଣ ହେଇଥିବ ନା d x square minus y square orbital ଯିବ। ଡିର ଯେଉଁ ପାଞ୍ଚଟା orbital, d x y, y z, z x, d x square minus y square, d z square, ତା ଭିତରୁ d x square minus z square, d x square minus y square ଅର୍ବିଟାଲଟା କ'ଣ ହେବ ନା ପାର୍ଟିସିପେଟ୍ କରିବ। ସେ ଯେଉଁ d x square minus y square ଅର୍ବିଟାଲଟା କେଉଁଠୁ ଆଣିଲ ନା ସେଟା ଆମର କେଉଁଠୁ ନା ଲୋୟର ସେଲ୍ରୁ ଆସିବ, ହାଇଲ୍ ଏସ୍ ଆଉ ପି ତାର ହାୟର ସେଲ୍ରୁ ଆସିବ। ଯଦି ସେଇଟା 3Dରୁ ଆସେ, ତାହେଲେ ଇଏ 4s ଆଉ 4pରୁ ଯିବେ। ଇଏ ଯଦି 4Dରୁ ଯାଏ, ତାହେଲେ ଏସ୍ ଆଉ ପି 5s 5pରୁ ଯିବେ। ମାନେ ଡିଟା ଏସ୍ ଆଉ ପିଙ୍କର ଲୋୟର ସେଲ୍ରୁ ହିଁ ଆସିବ। ଦ 2p orbital କିଏ କିଏ ଯିବେ ନା ପି ଅର୍ବିଟାଲ ବି ଯିବେ, ପି ଏକ୍ସ ଆଉ ପି ୱାଇ। ପି ଜେଡ଼୍ ଯିବନି। କିଏ ଯିବ ନା ପି ଏକ୍ସ ଆଉ ପି ୱାଇ ଯିବ। ତାହେଲେ ସେ ଅନୁସାରେ ନେଇକି VBT ତାହେଲେ ଏଠି ଆମର କ'ଣ ହୁଏ ନା ସ୍କୋୟାର ପ୍ଲାନାର ଷ୍ଟ୍ରକ୍ଚର ଫର୍ମେସନ୍ ହୁଏ। ଦେଖିବା ଗୋଟେ ଏକ୍ଜାମ୍ପଲ୍, NiCN whole 4 2 minus। ତ NiCN whole 4 ନିକେଲର ଜାଣିଛ ଆଟମିକ୍ ନମ୍ବର 28, କନଫିଗୁରେସନ୍ ଆସିଲା 4s2 3d8। ତ ଏଇ କମ୍ପ୍ଲେକ୍ସରେ ନିକେଲର ଅକ୍ସିଡେସନ୍ ଷ୍ଟେଟ୍ କେତେ ନା ଅକ୍ସିଡେସନ୍ ଷ୍ଟେଟ୍ ହେଉଛି +2। +2 ମାନେ ଦୁଇଟା ଇଲେକ୍ଟ୍ରନ୍ ଯିବ। ଦୁଇଟା ଇଲେକ୍ଟ୍ରନ୍ କେଉଁଠି ଯିବ ନା ଆଉଟର ମୋଷ୍ଟରୁ। ତ ଆଉଟର ମୋଷ୍ଟରୁ ମାନେ 4sରୁ ଯିବ। ତ 4sରୁ ଆମର ଦୁଇଟା ଇଲେକ୍ଟ୍ରନ୍ ପଳେଇବ। ଦେଖ, 4sରୁ ଆମର ଦୁଇଟା ଇଲେକ୍ଟ୍ରନ୍ ପଳେଇଲା। ଓନ୍ଲି ଡିରେ ଆଠଟା ଅଛି, 4pରେ ବି ନାହିଁ। ଏଠି ଆମର ସିଆନାଇଡ଼୍। ସିଆନାଇଡ଼୍ ହେଉଛି କ'ଣ ନା ଆମର ଷ୍ଟ୍ରଙ୍ଗ ଲିଗାଣ୍ଡ। ଷ୍ଟ୍ରଙ୍ଗ ଲିଗାଣ୍ଡ ଯେହେତୁ ସେ କ'ଣ କରିବ ନା ଆମର ଷ୍ଟ୍ରଙ୍ଗ ଲିଗାଣ୍ଡ ଯେହେତୁ ସେ ଇଲେକ୍ଟ୍ରନ୍ ପେୟାରିଂ କରିଦେବ। ଏ ଯେଉଁ ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତାକୁ ପେୟାରିଂ କରିଦେବ। ଏଇଟାକୁ ଆଣିକି ଆ ଦେହରେ ପେୟାରିଂ କରିଦେଲା। ତ ପେୟାରିଂ ହେଲା ପରେ ଏଇଟା ହେଇଗଲା ଡି, ଚାରିଟା ଅର୍ବିଟାଲ୍ ଫିଲ୍ଅପ୍ ହେଇଗଲା। ଏଠି ଗୋଟେ ଅର୍ବିଟାଲ୍ ଭ୍ୟାକାଣ୍ଟ ରହିଲା। ତ ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ପି ଦୁଇଟା। ତ ହେଇଯିବ ଏଠି କ'ଣ ହାଇବ୍ରିଡାଇଜେସନ୍ ଏଇଟା dsp2। ତାହେଲେ 3Dରୁ ଗଲା, 4sରୁ ଗଲା, 4pରୁ ଦୁଇଟା ଗଲା, dsp2 hybridization। Hybridization dsp2 ଆମର ଷ୍ଟ୍ରକ୍ଚର ଆସିଲା କ'ଣ ନା ସ୍କୋୟାର ପ୍ଲାନାର। ଯେହେତୁ ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍, ଇଏ ବି ପେୟାରିଂ ଥିଲେ ଆଉ ଏଗୁଡ଼ା ବି ସବୁ ଯାକ ପେୟାରିଂ ଆସିଲେ, ତ ଅନପେୟାର୍ଡ ଇଲେକ୍ଟ୍ରନ୍ ସଂଖ୍ୟା 0, ତ ମ୍ୟୁ ଭ୍ୟାଲୁ ବି 0। ତାହେଲେ this is a କ'ଣ ନା square planar dsp2 hybridization with diamagnetic substance। ବୁଝିହେଲା ପିଲେ? ନେକ୍ସଟ ଆନାଦର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, NiCN whole 4 2 minus। NiCN whole 4 2 ମାଇନସ୍ରେ, NiCN whole 4ରେ ତୁମେ ଜାଣିଛ ନିକେଲର ଏଇ କନଫିଗୁରେସନ୍ ସେମ୍ ରହିବ ନା ନିକେଲର ସେଇ ଆମର 4s2 3d8। ଏଠି NiCN whole 4 2 ମାଇନସ୍ରେ ବି nickel oxidation state +2। +2 ମାନେ ଆମର ଇଲେକ୍ଟ୍ରନ୍ ଆସିଲେ ସେଇଭଳିଆ। ତାପରେ ସରି, ଏଟାକୁ ବୁଝେଇ ସାରିଲି। ସେଇ ଗୋଟାକ ଅର୍ଥ ଲେଖା ହେଇଛି ଆମର ଯେଉଁଟା NiCN whole 4 2 ମାଇନସ୍ଟା କ'ଣ ହେଲା ନା ଅନପେୟାର୍ଡ ଇଲେକ୍ଟ୍ରନ୍ ସଂଖ୍ୟା 0 ଆସିଲା, ଡାଇମ୍ୟାଗ୍ନେଟିକ୍ ଇନ୍ ନେଚର୍ ହେଲା। ତ ସେମିତି ଆନାଦର ଗୋଟେ ଏକ୍ଜାମ୍ପଲ୍ କରିବା, CuCN whole 4 2 minus। ତ ଦେଖ, CuCN whole 4 2 minus। ତ CuCN whole 4 2 ମାଇନସ୍ରେ କପରର ଆଟମିକ୍ ନମ୍ବର କେତେ ପିଲେ? 29। ତ ଏଇଟା ଆସିବ ଆମର 3d10 4s1। ତ ଆମର ଏଠି କପର ଅକ୍ସିଡେସନ୍ ଷ୍ଟେଟ୍ କେତେ ନା +2। +2 ମାନେ ଦୁଇଟା ଇଲେକ୍ଟ୍ରନ୍ ଯିବ। ଦୁଇଟା ଇଲେକ୍ଟ୍ରନ୍ ଯିବ ମାନେ ଆମର ଏଇଟା ହେଇଯିବ copper 3d9 4s0, 4p ବି 0 ଅଛି। 3d9 ମାନେ ଦେଖ, ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ ଗୋଟିଏ ଅଛି, ତ ଆମର ଆଉ ଭ୍ୟାକାଣ୍ଟ ନାହିଁ। ତ କ'ଣ କରାଯିବ ନା ଏଠୁ ଆମର ଏସ୍ରୁ ସେ କ'ଣ ହେବ ନା ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ ନା କେଉଁଠିକି ପଳେଇବ ନା ଆମର ସିଫ୍ଟିଂ ହେଇଯିବ ବୋଲେ। ଏଠୁ ଏ ଇଲେକ୍ଟ୍ରନ୍ଟା, ଏଇଟା ଏଇ ଯେଉଁ ଅନପେୟାର୍ଡ ଇଲେକ୍ଟ୍ରନ୍ଟା ରହୁଛି, ଯେହେତୁ ସିଆନାଇଡ଼୍ ଅଛି, ଷ୍ଟ୍ରଙ୍ଗ ଲିଗାଣ୍ଡ, ଏଠି ତ ଆମର ଆଉ ପେୟାରିଂ ହେବା କେହି ନାହାନ୍ତି, ତ ଏଇ ଇଲେକ୍ଟ୍ରନ୍ଟା ସିଫ୍ଟ ହେଇକି PZକୁ ପଳେଇବ। ତ ଏଇଟା ପାଇଗଲ d x square minus y square। ଏଇଟା ଏସ୍, ଏଇଟା ପି ଦୁଇଟା। ତାର ଏଇଟା ଏଠିକି ପଳେଇଲା ପରେ ଏଇଟା କ'ଣ ହେଇଯିବ ନା ଭ୍ୟାକାଣ୍ଟ ହେଇଯିବ। ଏଇଟା ଏଠିକି ଗଲା ପରେ ଦେଖ, ଏଠିକି ଗଲା ପରେ କ'ଣ ହେଇଯିବ ନା ଆମର ଷ୍ଟ୍ରକ୍ଚରଟା ଏଇଭଳିଆ ହେଇଯିବ। ଏଇଟା ଭ୍ୟାକେଣ୍ଟ ହେଇଗଲା, ଏସ୍ ଭ୍ୟାକେଣ୍ଟ ରହିଲା, ପିର ତିନିଟାରୁ ଲାଷ୍ଟକୁ ଗୋଟେ ପଳେଇଲା, ଲାଷ୍ଟକୁ ଗୋଟେ ଇଲେକ୍ଟ୍ରନ୍ ପଳେଇଲା। ତ ଏଠି ଡି, ଏଠି ଏସ୍, ଏଠି ପି। ତ ଏଇଟା ହେଇଗଲା dsp2 hybridization। ଆମର ଏ ସବୁ ଯାକ ପେୟାରିଂ ରହିବ, ଲାଷ୍ଟକୁ ଗୋଟିଏ ହିଁ ଅନପେୟାର୍ଡ ଇଲେକ୍ଟ୍ରନ୍। ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍ ମାନେ ଏନ୍ ଭ୍ୟାଲୁ 1, ଏନ୍ ଭ୍ୟାଲୁ 1 ମାନେ ମ୍ୟୁର ଭ୍ୟାଲୁ ଆସିବ 1 ଇଣ୍ଟୁ 1 ପ୍ଲସ୍ 2ର ରୁଟ୍ ଓଭର୍, ତାହେଲେ √3 VM, paramagnetic in substance। ବୁଝିହେଲା ପିଲେ? ଏଇଟା ହେଲା ଆମର କ'ଣ ନା ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସର ଏକ୍ଜାମ୍ପଲ୍। ବୁଝିହେଲା ପିଲେ? ତ ସେଇ ଟାଇପ୍ର ସେଇଭଳିଆ ଏସବୁ ଏକ୍ଜାମ୍ପଲ୍ ଟ୍ରାଏ କରିବ। ଏଇ ଯେଉଁ ଏକ୍ଜାମ୍ପଲ୍ ରହିଲା, ତାକୁ ସବୁ ଟ୍ରାଏ କରିବ, କେଉଁଟା ଆମର ହାଇବ୍ରିଡାଇଜେସନ୍ କ'ଣ ଆସୁଛି ଆଉ ସେଇଟା ପାରାମ୍ୟାଗ୍ନେଟିକ୍ ହେଉଛି କି ଡାଇମ୍ୟାଗ୍ନେଟିକ୍ ହେଉଛି, ଆମର ଟେଟ୍ରାହେଡ୍ରାଲ୍ ହେଉଛି କି ସ୍କୋୟାର ପ୍ଲାନାର ହେଉଛି।
ନେକ୍ସଟ ଦେଖିବା limitation of VBT. Limitation of VBT କ'ଣ ନା ଇଏ ଆମର ଏକ୍ସପ୍ଲେନ୍ କଲାନି ଜୋମେଟ୍ରି ଅଫ୍, ମାନେ ଆମର କାହାକୁ ଜୋମେଟ୍ରି କଲାନି ନା ସ୍କୋୟାର ପ୍ଲାନାର ଆଉ ଟେଟ୍ରାହେଡ୍ରାଲ ପରଫେକ୍ଟଲି। ଆମ ଯେଉଁ ଟେଟ୍ରାହେଡ୍ରାଲ ଆଉ ସ୍କୋୟାର ପ୍ଲାନାରର ଜୋମେଟ୍ରିକୁ ସେ କ'ଣ କଲା ନା ପରଫେକ୍ଟଲି ଏକ୍ସପ୍ଲେନ୍ କଲାନି। ଏବେ ଯେଉଁ ଏ ଏକ୍ଜାମ୍ପଲ୍ଟା ପିଲେ ଦେଖିଲେ, ଏଇଟା ଆମର କ'ଣ ଗୋଟେ ଇଲେକ୍ଟ୍ରନ୍ ଡିରୁ ସିଫ୍ଟ ହେଲା ପିକୁ। ତ ଯଦି ଡିରୁ ସିଫ୍ଟ ହେଇନଥାନ୍ତା ପିକୁ, ତାହେଲେ ଆମେ ହାଇବ୍ରିଡାଇଜେସନ୍ କରିଥାନ୍ତେ sp3। sp3 କରିଥିଲେ ଟେଟ୍ରାହେଡ୍ରାଲ ଆସିଥାନ୍ତା। କିନ୍ତୁ ଆକ୍ଚୁଆଲିରେ ତାର ହାଇବ୍ରିଡାଇଜେସନ୍ ହେଉଛି ସ୍କୋୟାର ପ୍ଲାନାର। ତାମାନେ ଏଠି କନଫିଗୁରେସନରେ ଭ୍ୟାରିଏସନ୍, ଏ ଯେଉଁ ବଣ୍ଡିଙ୍ଗ ବେଳେ ଇଲେକ୍ଟ୍ରନ୍ ଓରିଏଣ୍ଟେସନ୍ ଭ୍ୟାରି କଲା, ତାହେଲେ ସେ ଆକ୍ଚୁଆଲି ପରଫେକ୍ଟଲି ବୁଝେଇଲାନି କି ଇଲେକ୍ଟ୍ରନ୍ଟା କୁଆଡ଼କୁ ସିଫ୍ଟ କରୁଛି। ତ ସେଥିପାଇଁ ଇଏ ଆମର କ'ଣ ନା ଭିବିଟିଟା ଜୋମେଟ୍ରି କ୍ଲିଅରଲି କହିଲାନି କି କିଏ ସ୍କୋୟାର ପ୍ଲାନାର ହେବ ଆଉ କିଏ ଟେଟ୍ରାହେଡ୍ରାଲ ହେବ। VBT cannot explain why some ligands are strong and some ligands are, ଇଏ ମଧ୍ୟ ଏକ୍ସପ୍ଲେନ୍ କରିପାରିଲାନି କାହିଁକି କିଛି ଲିଗାଣ୍ଡ ହେଉଛନ୍ତି ଷ୍ଟ୍ରଙ୍ଗ ଆଉ କିଛି ଲିଗାଣ୍ଡ ହେଉଛନ୍ତି ୱିକ୍। ନେକ୍ସଟ, ଇଏ କହିପାରିଲାନି କି ଆମର ଗୋଟେ ପର୍ଟିକୁଲାର ଲିଗାଣ୍ଡଟା ସବୁ ମେଟାଲ ପାଇଁ ଷ୍ଟ୍ରଙ୍ଗ ନା କିଛି ମେଟାଲ ପାଇଁ ଷ୍ଟ୍ରଙ୍ଗ, ତା ବିଷୟରେ ମଧ୍ୟ କୌଣସି ଆଇଡ଼ିଆ ଦେଲା ନାହିଁ। ଆଉ ଏଇଟା ଆମର କଲର୍ କମ୍ପାଉଣ୍ଡର କମ୍ପ୍ଲେକ୍ସରେ ଯେଉଁ କଲର୍ ଫର୍ମେସନ୍ ହେଉଛି, ତା ବିଷୟରେ ମଧ୍ୟ କୌଣସି ଆଇଡ଼ିଆ ଦେଲାନି। ଆଉ ମଧ୍ୟ ମ୍ୟାଗ୍ନେଟିକ୍ ମୋମେଣ୍ଟରୁ ପର୍ଟିକୁଲାରଲି ଷ୍ଟ୍ରକ୍ଚର ଡିଟରମାଇନ୍ କରିବା ଯେଉଁ କହିଥିଲା, ସବୁ ମ୍ୟାଗ୍ନେଟିକ୍ ମୋମେଣ୍ଟ ଡାଟାରୁ ଆମେ ଷ୍ଟ୍ରକ୍ଚର ଡିଟରମାଇନ୍ କରିପାରିଲେ ନାହିଁ, କାହିଁକିନା ବେଳେବେଳେ ଅନପେୟାର୍ଡ ଇଲେକ୍ଟ୍ରନ୍ ସମାନ ଥାଇକି ମଧ୍ୟ, ମ୍ୟାଗ୍ନେଟିକ୍ ମୋମେଣ୍ଟର ଭ୍ୟାଲୁ ସମାନ ଥାଇକି ମଧ୍ୟ ଷ୍ଟ୍ରକ୍ଚର ଭ୍ୟାରି କରିଛି। ତ ଷ୍ଟ୍ରକ୍ଚର ଯେଉଁ ଅନୁସାରେ ଭ୍ୟାରି କରିଛି, ଆମକୁ ସେ ଅନୁସାରେ କ'ଣ ପରଫେକ୍ଟଲି ମ୍ୟାଗ୍ନେଟିକ୍ ମୋମେଣ୍ଟ ଡାଟାରୁ ଆମେ ସବୁବେଳେ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ତାହେଲେ these are the limitation of VBT. ବୁଝିହେଲା ପିଲେ? These are the limitation of